ତନ୍ଭି ଅଗରୱାଲ, ମୁଁ ନ୍ୟୁ କଲୋନୀ ଫାର୍ଷ୍ଟ ଲାଇନ୍, ରାୟଗଡ଼ା ସହରର। ଆଜି ପାଇଁ ମୁଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆଜି ଆସି ଆମେ ପହଞ୍ଚିଛୁ ରାୟଗଡ଼ା ସହରର ହାଲୁଆ ଗାଁରେ। ଆସନ୍ତୁ ଦେଖିବା ଏଠାରେ କ'ଣ ରହିଛି ସମସ୍ୟା।
ଆମ ଗାଁରେ ବହୁତ ବର୍ଷ ହେଲାଣି କରେଣ୍ଟ ଅଛି, ହେଲେ ସୁଦ୍ଧା କରେଣ୍ଟ ଆସୁନି। ଆଉ ପିଲାଙ୍କର ପଢ଼ା ପିଲାଙ୍କର ଅସୁବିଧା ବେଶୀ ହେଉଛି। ଖରାଦିନ ତ ମୋଟେ ଶୋଇ ହେଉନାହିଁ, ଗରମ ହେଇଯାଉଛି। ପରେ ଶୀତ ଦିନ ବି, କାହିଁକିନା ପିଲାମାନେ ବେଶୀ ପଢ଼ିବା ପାଇଁ ହଇରାଣ ହେଉଛନ୍ତି। ଆଉ ଫେରେ ଆମ ଗାଁରେ ତିନିଟା ଲାଇନ୍ ଥାଇକି ବି କେତେ କହିଲେ ବି ବୁଝୁନାହାନ୍ତି।
କରେଣ୍ଟ ଦେଇଛନ୍ତି, ବଟ୍ କିଛି କରେଣ୍ଟ ଡେଲି ରହୁନି ଆଉ ସବୁବେଳେ ଦିନ ଦିନ ରାତି ସବୁ କରେଣ୍ଟଟା ପଳେଇ ଯାଉଛି। ଏମିତିରେ ବି ଯାହାଫଳରେ କି ପିଲାମାନେ ଆଗକୁ ଯାଇପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି। ଖରାଦିନେ ବି ଏମିତି କରେଣ୍ଟ ନ ରହିବା ଯୋଗୁଁ ବହୁତ ଗରମ ଇଏ ହେଉଛି ଆଉ ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ଚାଷବାସ ଅସୁବିଧା, ପାଣି ମଧ୍ୟ ଅସୁବିଧା, ଆଉ ଏମିତି କରେଣ୍ଟ ବି ଅସୁବିଧା ହେଇଯାଉଛି। ଗାଁ କ'ଣ ଥିଲେ ଏତେ ବଡ଼ ଗାଁ ଅଛି ସିନା, ଆଉ କିଛି ଇଏ ନାହିଁ। ଗାଁର ଉନ୍ନତି ବୋଇଲେ କିଛି ନାହିଁ। ପାଣି ତ ପ୍ରୋବ୍ଲେମ୍ ଏକା ହେଉଛି। କରେଣ୍ଟ ଥିଲେ ବି ଖାଇବାକୁ ବି ପାଣି ପ୍ରୋବ୍ଲେମ୍ ଅଛି। କରେଣ୍ଟ ନଥିଲେ ପାଣି ଆସୁନି ପାଇପ୍, ଆଉ କେଉଁଠିରେ ପାଣି ଏମିତି ଏକା ରହିଯାଉଛୁ। ବୋରିଂ ପାଣି ମିଳିଲେ ଖାଉଛୁ, ନହେଲେ ନାହିଁ। ନଈରେ ତ ଖାଇବାକୁ ହେବ ନାହିଁ, କି ରୋଗ ବାହାରୁଛି ବୋଲି କହିଲେ, ସେଥିପାଇଁ ବୋଲି ନଈରେ ପାଣି ଛାଡ଼ି ଦେଇଛୁ।
ହାଲୁଆ ପଞ୍ଚାୟତର ପ୍ରୋବ୍ଲେମ୍ ମଝିରେ ମଝିରେ ରହୁଛି ଏଥିପାଇଁ ଯେ ଲୋକମାନଙ୍କର ଯେଉଁ ବନ୍ୟଜନ୍ତୁ ଶିକାର କରିବା ପାଇଁ ଲାଇନ୍ରେ ବ୍ୟବହାର କରିବା, ସେମାନେ ହୁକ୍ ପକେଇକିରି 11 କେଭି ଲାଇନ୍ରେ ବହୁତ ଦୂରରୁ ଦୂର ଯାଇ ତାର, ଜିଆଇ ତାର ଏବଂ ଯେଉଁ ଘରର ରଡ଼୍ ବାଇଣ୍ଡିଂ ୱେୟାରକୁ ଏକ୍ସଟେନସନ୍ କରିକିରି ହଣ୍ଟିଂ ପର୍ପସ୍ରେ ବାରିହା, ମେନଲି ବାରିହା ଶିକାର କରିବା ପାଇଁ ଯେଉଁ ହୁକ୍ ପକାଉଛନ୍ତି, ତା ଫଳରେ କୌଣସି ଜୀବଜନ୍ତୁ, ସାପ ଫାପ ଯାହା ବି ଲାଗିଗଲେ ସେ ଲାଇନ୍ଟା ବ୍ରେକ୍ଡାଉନ୍ ହେଇଯାଉଛି। ତାପରେ ଆମେ ପୁଣି ତାର ଦିନ ତାକୁ ଖୋଜାଖୋଜି କରି ତାକୁ ରେକ୍ଟିଫାଇ କଲା ପରେ ମଧ୍ୟ ପୁଣି 2-3 ଦିନ ପରେ ପୁଣି ସେଇ ବ୍ୟବସ୍ଥା ହେଉଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିଛି ଏବଂ ସେମାନେ ତା ଦ୍ୱାରା ବହୁତ ପଇସା ପାଉଛନ୍ତି ବୋଲି ଖବର ଅଛି ଏବଂ ଡିଏଫ୍ଓ ଅଫିସରେ ତାଙ୍କ ସମସ୍ତଙ୍କୁ ମଧ୍ୟ ଜଣାହେଇଛି। ସମ୍ମିଳିତ ଭାବେ ମଧ୍ୟ ଚଢ଼ାଉ କରାହେଇଥିଲା ଏବଂ ଏଇଟା ଯେହେତୁ ସେମାନଙ୍କର ମାନସିକତାରେ କୌଣସି ପରିବର୍ତ୍ତନ ହେଉନାହିଁ, ତେଣୁ ଆମେ ତାକୁ ରେକ୍ଟିଫିକେସନ୍ କରି କରି ଯିବା ବ୍ୟତୀତ ଅନ୍ୟ କୌଣସି ବ୍ୟବସ୍ଥା ଆମ ପାଖରେ ନାହିଁ।
ହାଲୁଆ ଗାଁରେ ରହିଛି ବିଦ୍ୟୁତ ସମସ୍ୟା। ବୃଦ୍ଧଠାରୁ ଆରମ୍ଭ କରି ପିଲାମାନେ ପର୍ଯ୍ୟନ୍ତ ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ବିଦ୍ୟୁତ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ। ରାୟଗଡ଼ା ଜିଲ୍ଲାରୁ ହାଲୁଆ ଗାଁରୁ ତନ୍ଭି ଅଗରୱାଲ, କଳିଙ୍ଗ ଟିଭି।